ନାଇଟ୍ରେ ଡ୍ୟୁଟି ବି ଥିଲା ନା, ତ ସେଥିପାଇଁ ଆଖି ଗୁଡ଼ା ଟିକେ ନାଲ ଦେଖାଯାଉଛି, ନିଦ କ୍ଲିଅର ହେଇନି। ଆଉ ଆପଣମାନଙ୍କ ପାଇଁ ତ ବ୍ଲଗ୍ ବି ନିହାତି ଭାବରେ ନେଇକି ଆସିବା ଦରକାର। ଏଇଠି ଛୋଟ ଛୁଆମାନଙ୍କ ପାଇଁ ଗୋଟେ ପାର୍କ ବନା ହେଇଛି, କିନ୍ତୁ ଯେଉଁ ହିସାବରେ କାମ ହେବା କଥା, ପାର୍କ ବନାଯିବା କଥା, ସେଇ ହିସାବରେ ହେଇନି। ଆଉ ଯଦି ବି ହେଇଛି, ଭିତରେ ଦେଖନ୍ତୁ।
କାମ ଅଛି ବାକି ଆହୁରି ଅଛି।
କାମ କିଛି ହେଇନି, ବାସ୍ 2% ହିଁ କାମ ହେଇଛି। ଭିତରେ କେମିତି ହେଇଛି ସବୁ ଗୁଡ଼ା ଦେଖିପାରୁଥିବେ। ଏଇଟା ମୁଁ ଓଡ଼ିଆ ବ୍ଲଗର ପପୁ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି? ସେମିତି ସଦାବେଳେ ଭଲରେ ଥାଉ। ଜଗତର ନାଥ ଜଗନ୍ନାଥ ଆପଣମାନଙ୍କୁ ସଦା ସର୍ବଦା ଖୁସିରେ ରଖିଥାନ୍ତୁ। ତ ବର୍ତ୍ତମାନ ଆମେ ବାହାରିଲେ ଖଣ୍ଡାଧାର ବୁଲିବା ପାଇଁ ଯାଉଛେ, ଆଉ ତା ସହିତ ମଧ୍ୟ ଆମେ କାଇଜୋଡ଼ା ୱାଟରଫଲ୍ ଯିବା ବୁଲିବା ପାଇଁ। ତ କ'ଣ ପାଇଁ ବୁଲିବାକୁ ଯାଉଛୁ? ବର୍ତ୍ତମାନ 2025 ଲାଷ୍ଟ ଡିସେମ୍ବର ମାସ ଚାଲିଛି, ଆଉ ବହୁତ ପର୍ଯ୍ୟଟକ ଲୋକମାନେ ବୁଲିବା ପାଇଁ ଆସୁଛନ୍ତି ଖଣ୍ଡାଧାରକୁ, ଆଉ କାଇଜୋଡ଼ା ୱାଟରଫଲ୍କୁ ମଧ୍ୟ ଆସୁଛନ୍ତି। ତ କେତେ ଲୋକ ଆସୁଛନ୍ତି ବୁଲିବା ପାଇଁ। ଆଉ ଯେହେତୁ 2025 ଲାଷ୍ଟ ହେଲାନି, ଆମେ ବି ମଧ୍ୟ ଯାଇକି ଟିକେ ବୁଲାବୁଲି କରିକି ମାଇଣ୍ଡ ଫ୍ରେଶ୍ କରିକି ଆସିବା ବୁଲିକି। ଆଉ ଆମ ସହିତ ଆଉ ଜଣେ, ଭିଉଟା କେମିତି ଦେଖାଯାଉଛି। ତ ବର୍ତ୍ତମାନ ଏବେ 9ଟା 10ଟା ହେଇଛି, ହେଲେ ବି ଟିକେ ହାଲୁକା ହାଲୁକା ଥଣ୍ଡା ଲାଗୁଛି। ଓକେ, ଆଉ ଦୁଇଟା ବାଇକ୍ରେ ଆସିଲୁ। ଓକେ, ତ ବର୍ତ୍ତମାନ ଆମେ ଏବେ ବର୍ତ୍ତମାନ ପାହାଡ଼ ଚଢ଼ିବା, ଯେଉଁଟାକି ରାକମ ଘାଟି କୁହନ୍ତି। ତ ଚାଲନ୍ତୁ ପାହାଡ଼ ଚଢ଼ିବା। ଓକେ, ତ ବର୍ତ୍ତମାନ ଆମର ବାଇକ୍ ଚକ ଗଡ଼ିଲା ଖଣ୍ଡାଧାର ପଟକୁ।
ଆଉ ଗଡ଼ିଲା।
ଥଣ୍ଡା କେମିତି ଥିବ?
ଥଣ୍ଡା ଛାଇଟା ହେଲେ ବହୁତ ଜୋର ଥଣ୍ଡା ଲାଗିବ।
ଥଣ୍ଡା ତ ଏଇନା ଥିବ। ମାନେ ଆଜି ଗୋଟେ ଜିନିଷ ଆମେ ଆକ୍ଚୁଆଲିରେ ଦେଖିବା, ଯେତେ ଲୋକ ଆସୁଛନ୍ତି ଖଣ୍ଡାଧାର ବୁଲିବା ପାଇଁ, ସେମାନେ ପ୍ରକୃତରେ ଗାଧଉଛନ୍ତି ନା ସେ ପାଣିକୁ ଦୂରରୁ ଦେଖିକି ପଳଉଛନ୍ତି?
ନାଇଁ, ସମସ୍ତେ ଗାଧଉନାହାନ୍ତି। ଯୋଉମାନେ ଗାଧେଇବା କଥା ଗାଧଉଛନ୍ତି, ଯୋଉମାନେ ନାଇଁ ଗାଧେଇବା କଥା ସେମାନେ ଉପରୁ ଦେଖୁଛନ୍ତି, ମଜା ନେଉଛନ୍ତି। ସକାଳିଆଟା ବହୁତ ଟାସ୍କ ଅଛି। ଖରା ବଳିଆ ହେଲେ ଟିକେ ଚଳିବ, 12ଟା 1 ଭିତରେ ଗାଧେଇଲେ ତମେ ବେଶୀ ଥଣ୍ଡା ଲାଗିବ ନାହିଁ। ଆଉ ଯଦି ଥରେ ଗାଧେଇଦେଲ, ଟେନସନ ନାହିଁ।
ତ ବର୍ତ୍ତମାନ ଆମେ କାଦକଳା ପହଞ୍ଚିଗଲେ, ଆଉ ଏଇଟା ହେଉଛି ଛକଟା, ଆଉ ସେପଟକୁ ରହିଲା ସାମ୍ନାରେ ୱାଟରଫଲ୍ ଖଣ୍ଡାଧାର। ତ ଆପଣମାନେ ଦେଖିପାରୁଥିବେ ସେପଟେ ପାଣି ପଡ଼ୁଛି। ଆଉ ଏଇଠି ଆମ ପିଲା ଗୁଡ଼ାକ ସବୁ ବସିଛନ୍ତି, ସାଙ୍ଗ ଗୁଡ଼ାକ। ଆଉ ରାସ୍ତା ପ୍ରାୟ କାମ ହେଇଯାଇଛି। ଆଗରେ ଟିକେ ଖରାପ ଥିଲା ରାସ୍ତା କାମ, କିନ୍ତୁ ବର୍ତ୍ତମାନ ରାସ୍ତା ପୁରା ବରାବର, ପୁରା ଓକେ ହେଇଯାଇଛି। ଓକେ, ତ ଚାଲନ୍ତୁ ପିକନିକ୍ ସ୍ପଟ୍ ପାଖକୁ ଯିବା, ଆଉ ତାପରେ ୱାଟରଫଲ୍ ପାଖକୁ ଯିବା। ଆଉ କେତେ ଥଣ୍ଡା ଲାଗୁଛି, ଆଉ ଡିସେମ୍ବର ମାସ ଯେହେତୁ 2025 ଲାଷ୍ଟ ମାସ, ଆଉ କେତେ ମାତ୍ରାରେ ପର୍ଯ୍ୟଟକ ଲୋକମାନେ ଆସିଛନ୍ତି, ଆଉ ବହୁତ ଦୂର ଦୂରାନ୍ତରୁ ଆସିଛନ୍ତି ଲୋକ। ତ ଚାଲନ୍ତୁ ଯାଇକି ଦେଖିବା। ଏଇଠି ଛୋଟ ଛୁଆମାନଙ୍କ ପାଇଁ ଗୋଟେ ପାର୍କ ବନା ହେଇଛି, କିନ୍ତୁ ଯେଉଁ ହିସାବରେ କାମ ହେବା କଥା, ପାର୍କ ବନାଯିବା କଥା, ସେଇ ହିସାବରେ ହେଇନି। ଆଉ ଯଦି ବି ହେଇଛି, ଭିତରେ ଦେଖନ୍ତୁ, କାମ କିଛି ହେଇନି, ବାସ୍ 2% ହିଁ କାମ ହେଇଛି। ଭିତରେ କେମିତି ହେଇଛି ସବୁ ଗୁଡ଼ା ଦେଖିପାରୁଥିବେ। ଏଇଟା ଜଷ୍ଟ ଗେଟ୍ ବନା ହେଇଛି, ସେ ଗେଟ୍ ସାମ୍ନାରେ ହିଁ ପାର୍କଟା, ମାନେ ଛୋଟ ଛୁଆମାନଙ୍କ ପାଇଁ, ଆଉ ଛୋଟ ଛୁଆମାନଙ୍କ ପାଇଁ ହିଁ ବନା ହେଇଛି। ତ ଏଇଠି ବାଇକ୍ ଗୁଡ଼ା, ଦୁଇଟା ବାଇକ୍କୁ 20 20 ନେଲେ। ଭାଇ, ଟିକେଟ୍ ଦିଅ। ତ ଏଇଗୁଡ଼ାକ ଟିକେଟ୍। ଆଉ କିନ୍ତୁ ଟିକେ ଏବେ ଯେହେତୁ ଡିସେମ୍ବର ମାସ 2025 ଲାଷ୍ଟର, ତ ଲୋକ ଟିକେ ଅଧିକା। ଆଉ ଯାଉ, ଏଇ ପଇସାଟା ନିହାତି ଭାବରେ ଆମର ପ୍ରୋଜେକ୍ଟ କାମରେ ଲାଗିବ। ଖଣ୍ଡାଧାର ଯେତିକି ଡେଭଲପମେଣ୍ଟ ହେବ, ଆମ ଡିଷ୍ଟ୍ରିକ୍ଟର ସେତିକି ଗର୍ବ ଗୌରବ ଅଧିକା ବଢ଼ିବ। ତ ଯାଉ ଟିକେ ହେଉଛି, କିନ୍ତୁ କାମ ବି ହଉ, ତା ଉପରେ ବି ଧ୍ୟାନ ନିହାତି ଭାବରେ ରଖିବା ରହିବା ଦରକାର। ଠିକ୍ ଅଛି, ଠିକ୍ ଅଛି। ତ ଏଇଗୁଡ଼ା ଟିକେଟ୍ ପଳେଇ ଆସିଲା, ଚାଲନ୍ତୁ ଭିତରକୁ ଯିବା।
ବାଇକ୍ର କୋଉଟା ଲୋକର?
ଏ ଯାହା ବି ହଉ, ହାତରେ ଅଛି। ଆଉ ଆମର ବାଇକ୍ର 2ଟା ଆଉ ଆମେ 4 ଜଣ। ହଁ, ହେଇଯାଇଛି। ଚାଲ, ଦେଖନ୍ତୁ କେତେ ଲୋକ ଆସିଲେ। ବସ୍ରେ ଆସିଛନ୍ତି, ବାଇକ୍ରେ ଆସିଛନ୍ତି। ଆଉ ଚାଲନ୍ତୁ ଆଗକୁ ଯିବା, ଲୋକଙ୍କର ରିଆକ୍ସନ୍ ବି କେମିତି କ'ଣ ରହୁଛି ଦେଖିବା ଆଉ ବୁଲାବୁଲି କରିବା। ଓକେ। ପାଖାପାଖି ପହଞ୍ଚି ଗଲେଣି। ଆଉ ପାଣି ପୁରା ପାଉଡ଼ର ପରିକା ଦେଖାଯାଉଛି, ପୁରା ହ୍ୱାଇଟ୍। ଏବେ ଏମିତି ଦେଖାଯାଉଛି। ପୁରା ପାଖକୁ ଯେତେବେଳେ ପହଞ୍ଚିବା, ମାନେ ପାହାଡ଼ଟା ଆମ ଉପରକୁ ଜାଙ୍କିଦେବ ସେଇ ପରିକା ଦେଖାଯିବ। ବହୁତ ଭୟଙ୍କର ଦେଖାଯିବ ପୁରା ପାଖରୁ। ଆଉ ଥଣ୍ଡା ବି ଲାଗିବ ନାଇଁ? ଥଣ୍ଡା ବି ଲାଗେ ନା? ଥଣ୍ଡା ଦିନଟା ତ ଥଣ୍ଡା ଲାଗିବ ନା ପାଣି ପଡ଼ିଲା ମାନେ। ତ ଆମେ ମନ୍ଦିର ପାଖାପାଖି ହେଇଗଲାଣି, ପହଞ୍ଚିବା। ଆଉ ଟିଟୁ ତ ପୁରା ଖୁସିରେ ଆଜି ତ ମୁଁ ଦେଖୁଛି ଟିଟୁ, ତୁ ଟିକେ ଅଧିକା ଖୁସି ଅଛୁ। ଖୁସିରେ କ'ଣ ଏତେ ମାନେ ଟିକେ କହିବୁ କି? This is monkey. କ'ଣ ଟିଟୁ? This is monkey. ହଉ, ଦେବା ବିସ୍କୁଟ ଦେବା, ସେଇଠି ବି ମିଳିବ ପାଖରେ। ତ ଯେଉଁମାନେ ବି ବୁଲିବା ପାଇଁ ଆସନ୍ତି ଆପଣମାନେ ଖଣ୍ଡାଧାରକୁ, ତ ମୋବାଇଲ, ମନି ପର୍ସ ଆଉ ବାଇକ୍ ଚାବି, ଗାଡ଼ି ଚାବି ସାବଧାନରେ ନିହାତି ଭାବରେ ରଖନ୍ତୁ। ଆଉ ବହୁତ ମାତ୍ରାରେ ଏଠି ମାଙ୍କଡ଼ ଅଛନ୍ତି। ମାଙ୍କଡ଼ କେତେବେଳେ ମୋବାଇଲ, ପର୍ସ, ବାଇକ୍ ଚାବି, ଗାଡ଼ି ଚାବି, ଫୋର୍ ହ୍ୱିଲର ଚାବି ନେବାର ଦେଖୁଛନ୍ତି ନା? ଟିଟୁକୁ ବର୍ତ୍ତମାନ ଆଟାକ୍ କରିଥିଲାଣି କଥା କହୁ କହୁକା। ମାନେ ଏମାନେ ପୁରା ଟାଉଟର ଅଛନ୍ତି। ହେ ଟିଟୁ, ଏବେ ତୋତେ ମାନେ ବସେଇଥାନ୍ତା ଥାପଡ଼ ଯେ, ଏଇନା ଟିଟୁ ଥାପଡ଼ ଖାଇଥାନ୍ତା ମଙ୍କିଠୁ। ବର୍ତ୍ତମାନ ମନ୍ଦିର ପାଖକୁ ପହଞ୍ଚିଗଲେ। ହଁ, ଆଉ କମ୍ ବାଟ ରହିଲା, ଖଣ୍ଡାଧାର ପାଣି ପାଖକୁ ପହଞ୍ଚିବା, ଯେଉଁଠି ପାଣି ପଡ଼ୁଛି। ଆଉ ଏଇଠି କମଳା, ଆପୁଲ, ଅଙ୍ଗୁର, କୋଳି, ସୋଲା ସବୁକିଛି ବିକ୍ରି ହେଉଛି। ଏଇଠି ସାମ୍ନାରେ ମନ୍ଦିର, ମନ୍ଦିର କଲର କାମ ମଧ୍ୟ ଚାଲିଛି। କ'ଣ କହିଲ? ମାଙ୍କଡ଼ ତୋର ସଙ୍ଗାତ ନା?
ହଁ।
ସଙ୍ଗାତ ଯେ।
ସେଇପାଇଁ ଦୌଡ଼େଇଥିଲା ପରା, ସେଇପାଇଁ ଦୌଡ଼େଇଥିଲା।
ମାଙ୍କଡ଼ ହଉଛି ୟାର ସଙ୍ଗାତ, ସେଥିପାଇଁ ୟାକୁ ଦୌଡ଼ଉଥିଲା। ଦେଲୁ ନାଇଁ କ'ଣ ପାଇଁ ଦେଲେ 10 ଟଙ୍କା?
ଭାଇ, ସେ କିସ କରିବ?
10 ଟଙ୍କା 10
କଦଳୀ ଗୋଟେ ଦେଇଦେବୁ ତା।
10 ଟଙ୍କାରେ କେତେ କିସ ଖାଇଦବ ସିଏ।
ହଁ, ଏଇ ଯିବ ଦୋକାନ ପଇସା ଧରିକିରି ଗୋଟେ ଟଙ୍କା ଚକରେ ଆଉ ଗୋଟେ 5 ଟଙ୍କା।
ସେଇଆ ହିଁ ସେମାନେ କରିବେ। ସେମାନେ ସେଉ ଖାଇବେ, କଦଳୀ ଖାଇବେ, ଅଙ୍ଗୁର ଖାଇବେ, ଚିଲା ବାଦାମ ଖାଇବେ, କାଚା ବାଦାମ ଖାଇବେ, ସବୁ ବାଦାମ ଖାଇବେ। ତ ଖାଲି ସେମାନଙ୍କୁ 10 ଟଙ୍କା ତୁ ଦେଇ ଦେଇଥାନ୍ତୁ, କାମ ପୁରା ହେଇଯାଇଥାନ୍ତା।
କାମ ବନ୍ଦ ନା।
ବର୍ତ୍ତମାନ ଯେତିକି ପାଖକୁ ପହଞ୍ଚି ଯାଉଛେ ପାଣି ପାଖକୁ।
ତ ଗରମ ବାହାରିଗଲାଣି।
ମାନେ ପାଣି ପାଖକୁ ଯେତିକି ପହଞ୍ଚିଲେ ଥଣ୍ଡା ଲାଗେ ବୋଲି କୁହନ୍ତି, କିନ୍ତୁ ଆମେ ଚାଲି ଚାଲିକା ଅଲରେଡ଼ି ଗରମ ହେଇସାରିଲୁଣି। ବର୍ତ୍ତମାନ ଆମେ ସିଡ଼ି ଚଢ଼ିବା। ଆଉ ବହୁତ ଲୋକଙ୍କର ଭିଡ଼ ଲାଗିଛି, ବହୁତ ଭିଡ଼, ବହୁତ ଭିଡ଼।
ହେଇଛି, ଷ୍ଟାର୍ଟ ହେଇଛି।
ଇଏ ଆରମ୍ଭ। ଆଉ ଏବେ ତ ଡିସେମ୍ବର 13 ତାରିଖ, 13 14 ତାରିଖ ହେଇଛି। ଆଉ ଯେତେ ଯେତେ ଡିସେମ୍ବର 20 25 ହେବାକୁ ଆସିବ ସମୟ, ଆହୁରି ଜୋର ଭିଡ଼ ଆରମ୍ଭ ଲାଗିବ ଭିଡ଼।
ଟିକେ ଆରାମସେ ହେଇଯିବ।
ତ ଦେଖନ୍ତୁ କେତେ ସାରା ଲୋକ ଆସିଛନ୍ତି ବୁଲିବା ପାଇଁ।
ଚାଲ, ଜଲ୍ଦି।
ଚାଲନ୍ତୁ, let's go. আমি বলছি এরকম হবে না।
না হবে।
হবে না, हम 10 বার टेक নেব না, हम एक बार भी कर दबा।
ଦୌଡ଼ା ଥିଲା।
ହଁ, ଦେଖିବା କେତେ ଦୌଡ଼ି ପାରୁଛ ଦେଖିବା। ଏଇଠୁ ସିଢ଼ି ଟିକେ ବେଶୀ ହାଇଟ୍ର ନଥିଲା, କିନ୍ତୁ ଯେତିକି ପାଖକୁ ପହଞ୍ଚୁଛୁ ସେତିକି ଧୀରେ ଧୀରେ ଆଗଟା ହାଇଟ୍ ଅଛି ତ ସିଢ଼ି ଗୁଡ଼ା ଏବେ ଯେତିକି ଚଢ଼ିବ ଧୀରେ ଧୀରେ ଥକା ଲାଗିବ।
ଆଡ଼େ ଦେଖ।
Hello, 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 good afternoon sir, good afternoon, good afternoon. କ'ଣ ଯିବେ କି ଆମ ସହିତ ଗାଧେଇବା ଆସ? ଯଦି ପ୍ରତ୍ୟୁଷ ଭଞ୍ଜା ଦେଖୁଛ, ୟାକୁ ମୁଁ କ'ଣ ନେଇକି ଯିବି? ଯଦି ନେଇକି ଯିବି ତୁମେ ଜଣାଅ। ବାବା, ହଁ, ଦେଖନ୍ତୁ, ମାନେ ଟିକେ ବି ଭୟ ନୁହେଁ ୟାଙ୍କର। ଓ ହ୍ୟାଲୋ, ମାନେ ଟିକେ ବି ଭୟ ନାହିଁ। ମୋବାଇଲ, ପଇସା, ଚାବି ନିଜ ଦାୟିତ୍ୱରେ ରଖନ୍ତୁ। ମାଙ୍କଡ଼ ଚୋରି ହେଇଗଲେ କେହି ଦାୟୀ ନାହିଁ, ମାଙ୍କଡ଼ ଚୋରି କରିନେଲେ। ଓକେ, ଦେଖନ୍ତୁ, ବର୍ତ୍ତମାନ ପହଞ୍ଚିଗଲେନି। କେତେ ପାଉଡର ପରିକା ପାଣିଟା ପଡୁଛି।
ମାଙ୍କଡ଼, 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 ମାଙ୍କଡ଼।
ଏଠି ତ ମାଙ୍କଡ଼ ମାନଙ୍କର ରାଜା, ଆଉ ମାଙ୍କଡ଼ ମାନେ ହିଁ ରାଜା। ଓକେ, ଝାଳ ବାହାରି ପଡ଼ିଲାଣି, ଚାଲି ଚାଲିକା ଝାଳ ବାହାରି ପଡ଼ିଲାଣି। ଦେଖନ୍ତୁ ସାମ୍ନାରେ। କେତେ ଭିଡ଼ ଲୋ ବାବା, ପ୍ରବଳ ଭିଡ଼। ଯାହା ହଉ ଭିଡ଼ ହେଇଥାଉ, କିନ୍ତୁ ଆମର ବ୍ଲଗ ବନ୍ଦ ହେବା ଦରକାର ନାହିଁ। କଣ୍ଟିନ୍ୟୁ। ନା, ସିଏ ପା ଗାଧେଇବାକୁ ଯାଇଥିବ। ଦେଖନ୍ତୁ ଓ।
ଚାଲ, ହାତ ପାଇବ ନାହିଁ ବାବୁ। ମାମୁଁ ଆକାଶ ହାତ ବଡ଼ ନାହିଁ।
ଓକେ, ବହୁତ ଅଧିକାଂଶ ମାତ୍ରାରେ ଗହଳି ଲାଗିଛି। ହଁ, ତ ଯିବା ପାଖକୁ ଯିବା, ଆଉ ଟିକେ କେତେ ଭିଡ଼ ଲାଗିଛି ଦେଖିବା। ଟିଟୁ, ମାଡ଼ି ଚାଲ। ଚାଲ ଚାଲ, କୁଆଡ଼େ ଗଲୁ ରେ? କୋଉ ପଟେ, କୋଉ ପଟେ? ସେପଟେ ଯିବା। ତ ବର୍ତ୍ତମାନ ତ ଟିଟୁ ସିଏ ଡେଇଁ ଦେଇକି ପଳେଇଲା। ମତେ ଓହ୍ଲେଇକି ଯିବାଟା ହିଁ ଟିକେ ଟାସ୍କ ଲାଗିବ, କିନ୍ତୁ ମୁଁ ହାର ମାନିବିନି, ମୁଁ ଯିବି। ଏଇଠି ଚାଲିକି ସେପଟକୁ ଯିବା। ନାଇଁ, ଓହ୍ଲେଇବା ପାଇଁ ସୁବିଧା ଅଛି। ଆଉ ଏଠି ଦେଖ, ପାଦ ଚିହ୍ନ ପଡିଛି ସେପଟକୁ ଯିବା ପାଇଁ। ବହୁତ ମାତ୍ରାରେ ଯାଇଛନ୍ତି ଲୋକମାନେ, ଯାଇଛନ୍ତି। ଆଉ ଦେଖନ୍ତୁ, ଉପରେ ଅଛନ୍ତି, ଛାତ ଉପରେ ଲୋକ ଅଛନ୍ତି। ଏଠି ଲୋକ ଫୁଲ ହେଇଛନ୍ତି, ଛାତ ଉପରେ ବି ଫୁଲ ହେଇଛନ୍ତି ଲୋକ। ଆଉ ଟିଟୁ ଆମର ସେପଟ ସାଇଡକୁ ପଳେଇଛି। ତ ବର୍ତ୍ତମାନ ସେପଟକୁ ଯିବା। ଏବେ ଟିକେ ଟିକେ ଥଣ୍ଡା ଲାଗିବା ଆରମ୍ଭ ହେଲାଣି, ଟିକେ ଟିକେ ଥଣ୍ଡା ଲାଗିଲାଣି ନାଇଁ?
ଏ ବର୍ଷ
ତ ଦେଖନ୍ତୁ, ପାଉଡର ପରିକା କେମିତି ପାଣିଟା ଛିଣ୍ଟି ହେଇକା ପଡୁଛି। ଆଉ ସମସ୍ତେ ସେ ପାଖକୁ ଯାଉଛନ୍ତି, ପିଲା ଗୁଡାକ ସେ ପାଣି ପାଖକୁ ଯାଇଛନ୍ତି। ଆଉ ପାଣି ପାଖକୁ ଗଲା ମାନେ ସେଇଠୁ ଯେତିକି ଦୂରରେ ବି ରୁହ, ଏପଟକୁ ସିଢିଟାକ ଅଛି, ଏଇଠି ଯୋଉ ଦେଖାଯାଉଛି ଟିକେ, ସେପଟେ ଅଛନ୍ତି, ସେଇଠିକି ଗଲା ମାନେ ଅଟୋମେଟିକ ଭିଜିଯିବ। ଆଉ ପାଖକୁ ଗଲେ ପୁରା ଗାଧେଇ ପଡିବ। ଦେଖନ୍ତୁ ପାଣି କେମିତି ଅଛି। ସେଇଠି ଗାଧଉଛନ୍ତି ପିଲା ଗୁଡା ବି।
ତ ଆମେ ବର୍ତ୍ତମାନ ଆସିକି ପହଞ୍ଚି ସାରିଛୁ ଖଣ୍ଡାଧାରରେ। ଆଉ ଦେଖନ୍ତୁ, ଉପରୁ କେମିତି ପାଣି ପଡୁଛି ପାଉଡର ପରିକା। ଆଉ ଚାଲିକି ଆମେ ଆସିଥିଲୁ ତ ବହୁତ ଜୋରେ ଥଣ୍ଡା ଲାଗୁଥିଲା। ଚାଲିକି ଆସିଥିଲୁ, ସେଥିପାଇଁ ଥଣ୍ଡା ଲାଗୁଥିଲା। କିନ୍ତୁ ଏଇଠି ଟିକେ ଛାଇକୁ ଆସିଲା ପରେ ଏବେ ଟିକେ ଭଲ ଲାଗୁଛି ଆଉ ଥଣ୍ଡା ଥଣ୍ଡା ଲାଗିଲାଣି। ଏଠି କିଛି ସମୟ ବସିବୁ, ମାଇଣ୍ଡ ଫ୍ରିରେ ଆରାମସେ ଟିକେ ବସିକି କଥାବାର୍ତ୍ତା ହେବୁ। ଆଉ ଟିଟୁ ଅଛି, ମୁଁ ଅଛୁ, ଆଉ ଫଟୋ ଟିକେ ଉଠେଇବା, ତାପରେ ଯିବା। ଆଉ ଆପଣମାନେ କ'ଣ କରିବେ? ଆପଣମାନେ ସିନେମାଟିକ୍ ସଟ୍କୁ ଏନ୍ଜୟ କରନ୍ତୁ। ବର୍ତ୍ତମାନ ମୁଁ ଯାଇଥିଲି ତଳକୁ, ଆପଣ ଯେମିତି ଦେଖିଲେ ପୁରା ଉଦା ହେଇଗଲି, ମୋ ପଛପଟ ପୁରା ଉଦା ହେଇଯାଇଛି। ଆଉ ଇଏ ବାବୁ ଯେ ମହାଶୟ ଇନଷ୍ଟାଗ୍ରାମ ଏପଟେ ଚଲାଉଛନ୍ତି ମୋବାଇଲ, ଆଉ ଏପଟେ ମାନେ ବ୍ଲଗ ସୁଟ୍ କରୁଛନ୍ତି। ମାନେ ନିଜେ ନ କଲେ କାହାକି କହିହବନି କି ନିଜ ପସନ୍ଦର ଯେମିତି ତୁମେ ନିଜେ ବ୍ଲଗ ବନେଇବ, କେହି ବନେଇ ବି ଦେବେନି। ଯାହା ବି ହଉ, ନିଜେ ହିଁ ବନେଇବା ପାଇଁ ପଡ଼ିବ। ତ ବର୍ତ୍ତମାନ ଏଇଠି ଉଠେଇଲେ, ଆଉ ସାମ୍ନାକୁ ଯଦି ଦେଖେଇବି ମୁଁ ଆପଣଙ୍କୁ, ତ ଏଇଠି ପୂଜା ହୁଏ ଅଛି। ଏ ଗଛ ପାଖରେ ଏମିତି ଏଇଠି ତଳେ ପୂଜା ହୁଏ। ହଉ, ଭିଡ଼ ଲାଗିଛି ସାମ୍ନାରେ। ଦେଖ, କେତେ ଜୋରେ ଭିଡ଼ ଲାଗିଛି ଲୋକଙ୍କର ଉପରେ ବି। ଆଉ ଏଇଠୁ ଖାସ କରିକି ଭିଉ ଟିକେ ଭଲ ଆସୁଛି, ତ ଏଇଠି ଫଟୋ ଉଠା ଉଠି କରୁଛନ୍ତି ସମସ୍ତେ। ଆମେ ବି ମଧ୍ୟ ଫଟୋ ଉଠେଇବା। ଆଉ ଆପଣମାନେ ଦେଖିଲେ, ନିହାତି ଭାବରେ କେମିତି ଲାଗିଲା କମେଣ୍ଟ କରିକି ନିହାତି ଭାବରେ ଜଣେଇବେ। ଏଇଠୁ ଏମିତି କିଛି ତଳୁ ଦେଖାଯାଉଛି। ନେକ୍ସଟ ଲେଭେଲ ଲୋକଙ୍କର ପୁରା। ଏଇ ଜାଗାରୁ ସେଲଫି ଉଠେଇବା ପାଇଁ ବହୁତ ସୁନ୍ଦର ଆସୁଛି ଫଟୋ। ଆଉ ପଥରଟାକୁ ଦେଖନ୍ତୁ, ପଥର ସାଇଡ୍ ସାଇଡ୍ ଗୁଡ଼ାରେ କେମିତି ହେଇଛି ପତ୍ର ଗୁଡ଼ାକ। ଆଉ ସେଗୁଡ଼ାରେ ବି ତା ସିଜିନ୍ ସମୟ ହେଲେ ସେଗୁଡ଼ାରେ ଫୁଲ ବି ହେଇଥାଏ, କିନ୍ତୁ ଏବେ ଫୁଲ ହେଇନି। କିନ୍ତୁ ପତ୍ର ଗୁଡ଼ାକ ପୁରା ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି। ପାଣିଟା ବହୁତ ଜୋର ଥଣ୍ଡା ଅଛି। ପାଣି ବହୁତ ଜୋରେ ଥଣ୍ଡା ଅଛି ପୁରା। ଆଉ ଟିଟୁକୁ ମୁଁ ଡାକି ଡାକି ଥକି ଗଲିଣି। ସେ ଆସିଲେ ଟିକେ ଫଟୋ ଉଠେଇବା, ଉଠେଇକି ପୁଣି ଆମେ ଯିବା। ବର୍ତ୍ତମାନ ଯିବା, ଆଉ ଟିଟୁ ଅପେକ୍ଷାରେ ରହିଲେ ହବନି। ଆଉ ଟିଟୁର ତ କିଛି କାମ ନାହିଁ, ୟାକୁ କହିବା ଯା ନ କହିବା ତା, ସିଏ ତାର ଫୋନରେ ହିଁ ବ୍ୟସ୍ତ। କ'ଣ ଏମିତି ବାରମ୍ବାର ଏତେ ଫୋନରେ ବ୍ୟସ୍ତ ରହୁଛି, ମୁଁ ତ କିଛି ବୁଝିପାରୁନି ୟା କଥା। ଯିବା।
ଫଟୋଟା ସେଇ ଫଟୋଟା ହ୍ୱାଟ୍ସଅପ୍ ଖୋଲିଛି ସିଏ। ଯେଉଁ ଫଟୋଟା ମୁଁ ରଖିଛି, ସ୍କ୍ରିନସଟ୍ ତ ହେଲା ନାହିଁ, ତ ସେଇଟା ସେଇ ନମ୍ବରରେ।
ଯିବୁ ନା ରହିବୁ?
ପଠେଇ ଦେଉଛି ଆପଣଙ୍କ ନମ୍ବରରେ ଫଟୋଟାକୁ। ଗୋଟେ ସାଇଡ଼୍ର ଫଟୋଟା ଉଠେଇଛି ନା ପୁରା ମୁହଁଟା। ଖାଲି କଥା ହେଇଥିଲୁ, ଖାଲି ସେଇ ଆଗ ଖାଲି କଥା ହେଇଥିଲୁ। ଡକ୍ୟୁମେଣ୍ଟ କରିବା ବୋଲି କଥା ହେଇଥିଲୁ।
ତ ତ ଆପଣମାନେ ନିହାତି ଭାବରେ ଦେଖିଲେ ଆଉ ଖଣ୍ଡାଧାର ବୁଲିବା ପାଇଁ ଆସିଥିଲେ, କେତେ ମାତ୍ରାରେ ଲୋକମାନେ ଆସିଛନ୍ତି ପିକନିକ୍। ଆଉ ପିକନିକ୍ ତ ଆସିଛନ୍ତି, ପିକନିକ୍ ପ୍ଲେସ୍ରେ ଯେତିକି ଲୋକଙ୍କର ଗହଳି ଲାଗିଛି, ଆଉ ୱାଟରଫଲ୍ ପାଖରେ ବି ମଧ୍ୟ ସେତିକି ଗହଳି ଲାଗିଛି। ଆଉ ରାସ୍ତାରେ ବି ଲୋକ ଯେତେବେଳେ ଯିବା ଆସିବା କରୁଛନ୍ତି, ପୁରା କଭର୍ କରିକି ଯାଉଛନ୍ତି। ମାନେ ଡିସେମ୍ବର ମାସ ଆଉ ଜାନୁଆରୀ ମାସ ପୁରା ବର୍ତ୍ତମାନ ଖଣ୍ଡାଧାର ପୁରା ଭିଡ଼ ରହିବ ଆଉ ଲୋକମାନେ ଯାଉଛନ୍ତି, ଆସୁଛନ୍ତି। ଓକେ, ତ ନିହାତି ଭାବରେ ଆପଣମାନେ ଦେଖିଲେ ଆଉ କେମିତି ଆପଣମାନଙ୍କୁ ଲାଗିଲା, ନିହାତି ଭାବରେ କମେଣ୍ଟ କରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗସାଥି ବନ୍ଧୁମାନଙ୍କ ପାଖକୁ ଆମ ବ୍ଲଗ୍ ଚ୍ୟାନେଲର ଲିଙ୍କଟିକୁ ସେୟାର କରନ୍ତୁ। ଆମେ ପୁଣି ଦେଖା ହେବା ଏକ ନେକ୍ସଟ ବ୍ଲଗ୍ରେ। ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ।